ନମସ୍କାର ଦର୍ଶକ ବନ୍ଧୁ, ଚିତ୍ରସେନ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପିଏମ କିଷାନ ଯୋଜନାକେ ନେଇକିନା ବହୁତ ବଡ଼ ଅପଡେଟ୍ ଆସିଯାଇଛେ। ତ ଗଲା ସେପ୍ଟେମ୍ବର 17 ତାରିଖ, ଅର୍ଥାତ୍ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ କହିଛନ୍ ଯେ ଆସନ୍ତା ଦୀପାବଳିରେ ପିଏମ କିଷାନ ଯୋଜନାର 21ତମ କିସ୍ତିଟା ଦେବେ ବୋଲିକିନା ସେମାନେ ଗଲା ସେପ୍ଟେମ୍ବର 17 ତାରିଖ ଦିନ କହିଥିଲେ। ତ ଆପଣମାନେ ଏଇଥର କେନ୍ତା କିନା ବିନା କିଛି ପ୍ରୋବ୍ଲେମ୍ ଫେସ୍ କରିକିନା ପିଏମ କିଷାନ ଯୋଜନାର 21ତମ କିସ୍ତି, ଅର୍ଥାତ୍ 2000 ଟଙ୍କା ନିଜର ଖାତାରେ ସିଧାସଳଖ ଭାବେ ପାଇପାରିବେ, ସେସବୁ ଡିଟେଲ୍ସ ଜାଣବାର୍ ଲାଗି ହେଲେ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ଭିଡ଼ିଓ ଭଲ ଲାଗଲେ ଭିଡ଼ିଓକେ ଲାଇକ୍ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ ଗୋଟେ କରିଦେବେ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍, ପିଏମ କିଷାନ ଯୋଜନା ଅଣ୍ଡରରେ ବର୍ଷକେ 2000 ଟଙ୍କା ଲେଖା ତିନିଟା କିସ୍ତିରେ ଟୋଟାଲ 6000 ଟଙ୍କା ମିଳିଥିସି। ଆଉ ସିଏମ୍ କିଷାନରେ ଯେନ୍ ପଇସା ମିଳିଥି, ସେଟା ଆପଣକେ 2000 ଟଙ୍କା ଲେଖା ଦୁଇଟା କିସ୍ତିରେ ଟୋଟାଲ 4000 ଟଙ୍କା ମିଳିଥିସି। ତ ଆପଣମାନେ ଯଦି ସିଏମ୍ କିଷାନ ଯୋଜନା ଅଣ୍ଡରରେ 2000 ଟଙ୍କା ଲେଖା ଯଦି ପାଉଛନ୍ ବୋଇଲେ, ଆପଣମାନେ ପିଏମ କିଷାନ ଯୋଜନା ଅଣ୍ଡରରେ ବି ଆପଣମାନେ 2000 ଟଙ୍କା ପାଇବାର୍ ଲାଗି ଯୋଗ୍ୟ ହେଇପାରବେ। କିନ୍ତୁ ଆପଣମାନେ କେନ୍ତା କରି ଯୋଗ୍ୟ ହେଇପାରବେ, ସେଥିର୍ଲାଗି ଆପଣକେ ଇ କେୱାଇସିଟା ଅପଡେଟ୍ କରବାକେ ପଡ଼ବା। ଯଦି ଆପଣମାନେ ଇ କେୱାଇସିଟା ଅପଡେଟ୍ କରବେ ବୋଇଲେ, ଆପଣମାନେ ବି ପିଏମ କିଷାନ ଯୋଜନା ଅଣ୍ଡରରେ 2-2 ହଜାର ଟଙ୍କା ଲେଖା ବର୍ଷକେ ତିନିଟା କିସ୍ତିରେ 6000 ଟଙ୍କା ଲେଖା ପାଇପାରବେ। ତ ଦେଖୁନ୍, ପିଏମ କିଷାନ ଯୋଜନାରେ ଆଜି ତକ୍ ଆମର ଚାଷୀ ଭାଇମାନକେ ଟୋଟାଲ 20ଟା କିସ୍ତି ଦିଆଗଲାନ। ଆଉ 21ତମ କିସ୍ତି ବି ଆସନ୍ତା ଦୀପାବଳି ପାସ୍ ପାସ୍କେ ଆସବା ବୋଲିକିନା ନରେନ୍ଦ୍ର ମୋଦି ତାଙ୍କର ଜନ୍ମଦିନ ଦିନ କହିଛନ୍। କିନ୍ତୁ ସେସବୁ ଜିନିଷକେ ନେଇକିନା ଆଜି ତକ୍ କୌଣସି ଅଫିସିଆଲ ଅପଡେଟ୍ ନେଇ ଆସବାର୍ ତାଲ। ତ ଦେଖୁନ୍, ଆପଣମାନେ ଯଦି ସିଏମ୍ କିଷାନ ଯୋଜନାରେ ପଇସା ପାଉଛନ୍ କିମ୍ବା ଆପଣମାନେ ପିଏମ କିଷାନକେ କନଭର୍ଟ ହେବାର୍ ଲାଗି ଚାହୁଁଛନ୍ ବୋଇଲେ, ଆପଣକେ କେୱାଇସି ଅପଡେଟ୍ କରବାକେ ପଡ଼ବା। ତ ଇ ଜାଗାରେ ଆପଣମାନେ ଇ କେୱାଇସି କେନ୍ତା କେନ୍ତା ଅପଡେଟ୍ କରିପାରବେ? ଆପଣମାନେ ଚାହିଁଲେ ନିଜର ମୋବାଇଲରେ ଓଟିପି ଦ୍ୱାରା ଇ କେୱାଇସି କରି। ଆଉ ଆପଣମାନେ ଯଦି ଯେକୌଣସି ଜନସେବା କେନ୍ଦ୍ରକୁ ଯିବେ ଆଉ ଇ କେୱାଇସି କରିବେ ବୋଲେ, ଆପଣକେ ବାୟୋମେଟ୍ରିକ୍ ଦ୍ୱାରା କେୱାଇସି କରବାକେ ପଡ଼ବା। କେୱାଇସି କରବା ଟାଇମ୍ ବି ଏବେ ବଢ଼ିଛେ ଆଉ 6 ମାସ କାଫି ଟାଇମ୍ ଅଛେ। ଆପଣମାନେ ଚାହିଁଲେ ଯେକୌଣସି ଜନସେବା କେନ୍ଦ୍ର କିମ୍ବା ନିଜର ମୋବାଇଲରେ ବି କରିପାରବେ। ଆଉ ହଁ, ଆପଣମାନେ ଖାଲି କେୱାଇସି କଲେ ଆପଣମାନକେ ପିଏମ କିଷାନର ପଇସା ନାଇଁ ମିଲେ। କେୱାଇସି କରି ସାରିଲା ପରେ ଆପଣମାନକେ ପିଏମ କିଷାନ ଯୋଜନା ଅଣ୍ଡରରେ ପଇସା ପାଇବାର ଲାଗି ହେଲେ ଆପଣମାନକେ ଆପ୍ଲାଏ କରବାକେ ପଡ଼ବା। ତ ଆଜିର ଭିଡ଼ିଓ ବନାବାର ମୋର ମେନ୍ ରିଜନ୍ ହେଲା, ବହୁତ ୟୁଟ୍ୟୁବର ଭାଇମାନେ କହୁଛନ୍ ଯେ ଆସନ୍ତା ଦୀପାବଳିରେ ପିଏମ କିଷାନର ପଇସା ମିଲବା ବୋଲିକରି। କିନ୍ତୁ ସେ ସବୁ ଜିନିଷକେ ନେଇକିନା ଆଜି ତକ୍ ବି କେନ୍ସି ବି ଅଫିସିଆଲ ଅପଡେଟ୍ ନେଇ ଆସବାର୍। ସେଥିର୍ଲାଗି ଆପଣମାନେ ଆମ ଚ୍ୟାନେଲକେ ସବସ୍କ୍ରାଇବ୍ କରିକିନା ରଖୁନ୍। ଯଦି ବି ପିଏମ କିଷାନ ଯୋଜନାକେ ନେଇକିନା ହେନ୍ତା କିଛି ଅପଡେଟ୍ ଆସବା ବେଲେ, ମୁଇଁ ଆପଣକେ ଭିଡ଼ିଓ ମାଧ୍ୟମରେ ଜଣେଇଦେମି। Thank you.